ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେମାନେ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ 2-3 ଘଣ୍ଟା ହେଲା ସେମାନେ ମାଆଙ୍କୁ ସଜେଇବା କାମ ଆରମ୍ଭ କରିଥିଲେ। ତ ଏବେ ସରିଯାଇଛି, ସେମାନେ ବି ବାହାରି ଗଲେଣି ସମସ୍ତେ। ତ ମାଆଙ୍କର ପୂଜା ହେବ, ତାପରେ ମା ଆମ ଘରୁ ବାହାରିବେ, ଅନ୍ୟମାନଙ୍କ ଘରକୁ ଯିବେ ଭୋଗ ଖାଇବା ପାଇଁ। ତ ଏବେ ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆସନ୍ତୁ ପୂଜା ଦେଖିବା।
ହେଲା, ଢାଳ ଦେ ଦେଖ। ମା ଆଣ ସେ ଦୁବଡ଼ିଆ।
ବରକୋଳି ଏଇଠି।
ମନେ ରହିଲା। ଆଉ ହୁଳହୁଳି ଦିଅ। କୁମାରୀ ବିଷ୍ଟ ସେବିତା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ପୁଅ, ଆଳତି ନେଇଯା।
ମା ଠାକୁରାଣୀ।
ଓ
ମାନମା ପଡ଼ା ସେ କାନିକୁ ନେଇ ଆସିବୁ।
ମୁଁ ଢାଳି ଦେବୁ।
ତା ମୁଣ୍ଡରେ ଟିକେ ମାରି।
ହଁ, ସମସ୍ତେ ମରା।
କାନି ଦେଖା।
ଦେଦି, ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦେ।
ସିନ୍ଦୁର ଆଣିବାର ସିନ୍ଦୁର।
ଏ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା।
ଡରୁଛି।
ଡରଛୁ କାଇଁ? ନନା ବା, ଡରଛୁ କଣ?
ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଭାବରେ ମାଆଙ୍କର ପୂଜା ହେଲା। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଆମେ ତାଙ୍କୁ କହିଲୁ କି ଆପଣ ଟିକେ ମୁଣ୍ଡରେ ରଖିକି ନାଚନ୍ତୁ, କାହିଁକିନା ତାଙ୍କ ବାପା ଯେତେବେଳେ ଆଗରୁ ଆସୁଥିଲେ ତ ମୁଁ ଦେଖିଛି, ଗୋଟେ ଦୁଇଥର ଦେଖିଛି। ତ ଘରେ କୁହନ୍ତି କି ତାଙ୍କ ବାପା ଯେଉଁ ଆସନ୍ତି ସେ ଭଲସେ ନାଚନ୍ତି ମାଆଙ୍କୁ, କିନ୍ତୁ ଏଇ ଫାଷ୍ଟ ଫାଷ୍ଟ କରୁଛନ୍ତି, ସେଥିପାଇଁ ମାଆଙ୍କୁ ଉଠେଇକି ନାଚି ପାରିଲେନି। ତ ମାଆଙ୍କ ଆଶୀର୍ବାଦ ହେଲେ ହିଁ ଏସବୁ କରିହୁଏ। ତ ସେ କହିଲେ ବହୁତ ଓଜନ ଅଛି, ସେଥିପାଇଁ ନାଚି ପାରିଲେନି।
ଅସୁବିଧା ହଠାତ୍ ଉଠିଗଲେ ଭୋଗ ଖିଆ ବନ୍ଦ ହେଇଯିବ। ସେ ପକେଇ ଦେଲୁ ଟିକେ, ଠାକୁର ଧରିବେ। ଦେ ପକେଇ ଧରିଲ, ତମେ ଖାଇଲେ ଆଉ ମୁଣ୍ଡିଆ ରହିକି ବାପା ପୁଣି ରହ ନିଜେ ଅନୁଭବ କରିବ କେତେ ଠାକୁର ପୂଜା ହେଲା ପରେ।
ଦେଖ।
ପୁଣି ସୋଲ ହେଇଯିବ ହେଲା।
ବୁଝୁନୁ? ହଁ।
ମା ତ ଏବେ ପଳେଇଲେ। ତ ମାଆଙ୍କ ପାଖରେ ଭୋଗ ହୋଇଥିବା ପଣାକୁ ଏବେ ସମସ୍ତେ ପିଉଛନ୍ତି। ତ ମୋ ପୁଅ ତ ବହୁତ ବ୍ୟସ୍ତ ହେଇଯାଉଛି କି ମୁଁ ଆଗ ପିଇବି, କିନ୍ତୁ ସେ ଜମା ବି ପିଇବନି, ସମସ୍ତଙ୍କୁ ନେଇକି ଦେଉଛି। ତ ଆମେମାନେ ସମସ୍ତେ ପଣା ପିଇଲୁ। ମା ଆସିଥିଲେ, ବହୁତ ଖୁସି ଲାଗିଲା। ତ ଯାହା ହଉ, ଏମିତି ମା ଆଶୀର୍ବାଦ ରଖନ୍ତୁ, ପ୍ରତ୍ୟେକ ବର୍ଷ ଆମ ଘରକୁ ଆସନ୍ତୁ। ତ ପଣାଟା ମୁଁ ବନେଇଥିଲି ନା, ତ ମୁଁ ସମସ୍ତଙ୍କୁ ପଚାରିଲି କି ପଣା କେମିତି ହେଇଛି। ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ସମସ୍ତେ ପିଇଥିଲେ, କିନ୍ତୁ ମୋ ନଣନ୍ଦ କେମିତି ମୋତେ ଚିଡ଼ଉଛନ୍ତି। ଏମିତି ମଜା ଥଟ୍ଟା ଚାଲେ। ତ ସେ କେମିତି କହୁଛନ୍ତି ନିମାପଡ଼ାରୁ ଆସିଛନ୍ତି, ତ ମୁଁ ହସିଲି, ସେ ଏମିତି କହୁଛନ୍ତି।
ନିମାପଡ଼ାରୁ ଆସିଛନ୍ତି ପଣା ପାଇଁ।
ଭଲରେ ଭଲରେ ହେଇଗଲା, ବହୁତ ଖୁସି ଲାଗିଲା ଆଜି। ତ ଆସନ୍ତା ବର୍ଷକୁ ଯଦି ମା ଚାହିଁବେ, ଆମ ଘରକୁ ପୁଣି ଆସିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ବହୁତ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।